Hi guys, good morning, welcome to my channel. ଦେଖନ୍ତୁ ତାହେଲେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯାଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିନଥିଲା, କାଲି ଲେଟ୍ରେ ଟିକେ ଇସ୍ୟୁ ହେଇଛି। ହେଲା, CDMO Mayurbhanj ତାକୁ ଇସ୍ୟୁ କରିଦେଇଛନ୍ତି। ତାହେଲେ ଆଜି ଏବେ ଦେଖିବା ଯେ ମୟୂରଭଞ୍ଜରେ କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ହେଲା, ତାଙ୍କର ଜଏନିଂ କେବେ, କେତେ ତାରିଖ ଭିତରେ ସେମାନେ ଯାଇକି ତାଙ୍କର ଫିଜିକାଲି ଜଏନିଂ କରିପାରିବେ, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହାର କେଉଁ ଜାଗାରେ ପୋଷ୍ଟିଂ ହେଇଛି, ସେଇଟା ବି ଆପଣ ଦେଖିପାରିବେ ନୋଟିସ୍ରେ। ଦେଖନ୍ତୁ ତାହେଲେ, same notice: in pursuance of notification number 493 dated 7/5/2021, the candidates who are provisionally appointed as government contractual nursing officer vide CDM and PHO Mayurbhanj order number 2763 dated 30/5/2021 and in pursuance of government letter 20134 dated 28/7/2021 and clearance issued vide OSSSC letter number। ତାହେଲେ ଏଇ ଲେଟର୍ ଗୁଡ଼ା ପଢ଼ିକି କିଛି ଲାଭ ନାହିଁ। ଲେଟର୍ ଗୁଡ଼ାରେ କ'ଣ ଜଣାପଡ଼ୁଛି ନା, ଏଇ ଏତିକି ଏଇ ଲେଟର୍ ଗୁଡ଼ା ରେଫରେନ୍ସରେ OSSSCରୁ କିମ୍ବା ଯେଉଁଠୁ ଯେଉଁଠୁ ଯେଉଁ ଲେଟର୍ ଆସିଛି, ସେଇ ଲେଟର୍ ଅନୁଯାୟୀ, ସେଇ ଲେଟର୍ର ପରମିସନ୍ ମିଳିଲା ପରେ ଯେତିକି ବି କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ କିମ୍ବା ଯେତିକି ବି କ୍ୟାଣ୍ଡିଡେଟ୍ଙ୍କର ମେରିଟ୍ ଲିଷ୍ଟରେ ନାଁ ଥିଲା, ତାଙ୍କୁ ସିଏ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇଦେଇଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଓକେ, ତାହେଲେ କ'ଣ ଲେଖା ହେଇଛି, ଫାଇନାଲି କ'ଣ ଲେଖା ହେଇଛି, ସେଇଠୁ ଆରମ୍ଭ କରିବା। The following candidates are finally appointed as such, subject to validation of their biodata after physical verification of original valid documents in accordance with the Odisha Nursing Service. ତାହେଲେ ତାଙ୍କ ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଗୋଟେ ତଳେ ଅଛି। ତାଙ୍କୁ ସିଲେକ୍ଟ କରାହେଇଛି ତାଙ୍କର ଫିଜିକାଲ୍ ଭେରିଫିକେସନ୍ ପରେ, ସେଇଆ ଲେଖା ହେଇଛି। Okay, method of recruitment and condition of service rule 2019 and as amended in 2020 with consolidated salary or remuneration of 10,000 per month. ତାହେଲେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କୁ ଏଇ ଯେଉଁ ରୁଲ୍ 2019 ଅନୁସାରେ ସାଲାରୀ ଦିଆଯିବ। ତାଙ୍କର ସାଲାରୀ ମନ୍ଥଲି 10,000 ରହିବ and posted to the station as noted against each with the following terms with conditions. ତାହେଲେ ଯେଉଁ ଯେଉଁ ଷ୍ଟେସନର ଏଠି ନାଁ ଦିଆହେଇଛି, କେଉଁ କିଏ କେଉଁ CHCରେ ହେଇଛି, କାହାର କେଉଁ PHCରେ ହେଇଛି, କାହାର କେଉଁ DHHରେ ହେଇଛି, ତାହେଲେ ତାଙ୍କୁ କେଉଁଠି କାହାର ପୋଷ୍ଟିଂ ହେବ, ସେମାନେ ଯାଇକି କେଉଁଠି ଫିଜିକାଲ୍ ଭେରିଫିକେସନ୍ କରିବେ, ଡିଟେଲ୍ସ ଲେଖା ହେଇଛି। କିନ୍ତୁ କ'ଣ ନା, ଏଇ ଯେଉଁ ପୋଷ୍ଟିଂ ଦିଆହେଇଛି କିମ୍ବା ଏଇ ଯେଉଁ ଆପଏଣ୍ଟମେଣ୍ଟ ଦିଆହେଇଛି ୱିଥ୍ ସମ୍ କଣ୍ଡିସନ୍ସ, ସେଇ କଣ୍ଡିସନ୍ ଗୁଡ଼ା ଏଇଠି ଲେଖା ହେଇଛି। ତାହେଲେ ଫାର୍ଷ୍ଟ ନମ୍ବର କଣ୍ଡିସନ୍ କ'ଣ? After regularization of their service, they will be enrolled under new defined pension scheme under OCS. ତାହେଲେ ତାଙ୍କର ରେଗୁଲାରାଇଜେସନ୍ ପରେ ତାଙ୍କର ପେନସନ୍ ସ୍କିମ୍ରେ ତାଙ୍କୁ ଏନରୋଲ୍ କରାଯିବ। ଓକେ, ରେଗୁଲାରାଇଜ୍ ହେଲା ପରେ ତାଙ୍କର ପେନସନ୍ ସ୍କିମ୍ରେ ଏନରୋଲମେଣ୍ଟ ହେବ। ପେନସନ୍ ସ୍କିମ୍ ପାଇଁ ତାଙ୍କର କିଛି ପଇସା କଟିବ। Okay, they should join at their respective place of posting on 1/8/2021। ତାହେଲେ 1/8/2021ରେ ତାଙ୍କୁ ସମସ୍ତଙ୍କୁ ଜଏନ୍ କରିବା ପାଇଁ କୁହାହେଇଛି, ମୟୂରଭଞ୍ଜରେ ଯେଉଁ ପିଲାମାନେ ବି ସିଲେକ୍ଟେଡ଼ ହେଇଛନ୍ତି କିମ୍ବା ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି। କିନ୍ତୁ ଏଇଟା ଲେଟ୍ ନାଇଟ୍ରେ ଇସ୍ୟୁ ହେଇଛି। ଲେଟ୍ ନାଇଟ୍ ତ ନୁହଁ, ଲେଟ୍ ଇଭିନିଂ କହିପାରିବ। ହେଲା, ପ୍ରାୟ ବହୁତ ପିଲା ଜାଣିନାହାନ୍ତି କାହାର କେଉଁଠି ହେଇଛି। ତେଣୁ ପୁଣି ଗୁଡ଼ାଏ ଡକୁମେଣ୍ଟସ୍ ବି ନେଇକି ଯିବା ପାଇଁ ପଡ଼ିବ। ତେଣୁ ଯେଉଁମାନେ 1/8ରେ କରିପାରିବେନି, ସେମାନେ ତାପରେ ବି କରିପାରିବେ। କାହିଁକି ନା ଦେଖ, ଏଇଠି ତଳେ ଲେଖା ହେଇଛି, their joining or non joining will be reported to government or OSSSC by 5/8/2021। ତାହେଲେ ଆପଣମାନେ ଯେଉଁଦିନ ଜଏନ୍ କରିବେ, 1 ତାରିଖ, ଯଦି ଜଏନ୍ କରୁନାହାନ୍ତି, 2ରେ ଜଏନ୍ କଲେ ବି କରିପାରିବେ। କାହିଁକି ନା ସେମାନେ 5/8 ପୂର୍ବରୁ ଜଣାଇବେନି ଏବେ OSSSCକୁ ସେ ଜଏନ୍ କରିନାହାନ୍ତି ବୋଲି। କିନ୍ତୁ ଯେଉଁମାନେ ପାଖରେ ଅଛନ୍ତି କିମ୍ବା ଯେଉଁମାନେ ଜାଣିସାରିଲେଣି ଯେ ଆଜି ଜଏନିଂ ବୋଲି, ଯାଇକି ଜଏନିଂ କରିନିଅନ୍ତୁ। Next, the inter seniority of the candidate shall be in the order in which their names appear in the selection list prepared by the OSSSC, irrespective of their date of joining. ତାହେଲେ ଏଇ କଣ୍ଡିସନଟା ଆପଣଙ୍କୁ ଆଗରୁ ବି ମୁଁ କହିଥିଲି ନା, ଯେଉଁମାନେ ଆଜି ଜଏନ୍ କରୁଛନ୍ତି, ସପୋଜ ଆଉ ଜଣେ କାଲି ଜଏନ୍ କରିବ, ଆଉ ଜଣେ ପରଦିନ ଜଏନ୍ କରିବ, ତାପରେ କୋଭିଡ଼ ପିଲାମାନେ ଯେଉଁମାନେ କୋଭିଡ଼ରେ ଡ୍ୟୁଟି କରୁଥିଲେ, ସେମାନେ 16ରେ ଜଏନ୍ କରିବେ। ତାହେଲେ ଏଇଠି ଜଏନିଂ ଡେଟ୍ ଅନୁଯାୟୀ ତାଙ୍କର ସିନିୟରିଟିକୁ ମପାଯିବ ନାହିଁ। ଯେତେବେଳେ ପ୍ରମୋସନ୍ ହେବ, ତାଙ୍କର କେମିତି, କେଉଁ ମେଥଡ଼ରେ ସେତେବେଳେ ସିନିୟରିଟିଟା କାଢ଼ିବେ ସେମାନେ ନା, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଉପରେ ନାଁ ଅଛି, ତାଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଯେଉଁମାନଙ୍କର ତଳେ ଅଛି, ତାଙ୍କୁ କମ୍ ପ୍ରାୟୋରିଟି ଦିଆଯିବ। ମେରିଟ୍ ଲିଷ୍ଟ ଅନୁସାରେ ହିଁ ପ୍ରମୋସନ୍ ହେବ, ସବୁକିଛି ହେବ। Okay. If any shortcomings, discrepancies found later on, the validation of the candidature shall be cancelled and the appointment provisionally selected candidate shall be terminated forthwith. ତାହେଲେ ଯଦି ୟା ପରେ ତାଙ୍କର କିଛି ବି ଯେଉଁମାନେ ଜଏନିଂ କରିଛନ୍ତି, କିଛି ବି କାହାର ଡକୁମେଣ୍ଟରେ ଫଲ୍ସ ଆସିଲା କିମ୍ବା ଯଦି କିଏ ଭୁଲ ଡକୁମେଣ୍ଟସ୍ ଦେଇଛନ୍ତି କିମ୍ବା ଭୁଲ ତଥ୍ୟ ଦେଇଛନ୍ତି ନିଜ ବିଷୟରେ, ତାଙ୍କୁ ସେ ଟର୍ମିନେଟ୍ କରିପାରିବେ ୱିଦାଉଟ୍ ଏନି ନୋଟିସ୍, ତାଙ୍କୁ କିଛି ନୋଟିସ୍ ନ ଦେଇକି। ତାହେଲେ ଏବେ ଦେଖିବା ପିଲାମାନଙ୍କର ସିଲେକ୍ଟେଡ଼ ଲିଷ୍ଟ। ଏତିକି ପିଲା ସିଲେକ୍ଟ ହେଇଛନ୍ତି। ମୟୂରଭଞ୍ଜର ପ୍ରାୟ ବହୁତ ପିଲା ଅଛନ୍ତି, 270ରୁ ଉପରେ ପିଲା ଅଛନ୍ତି I think. ଦେଖିବା ତଥାପି ଦେଖନ୍ତୁ। ତାହେଲେ ଯେଉଁମାନେ ଇଏ UR କାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ୟାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି କପ୍ତିପଦା CHC। କିଏ? ଅର୍ଚ୍ଚନା ମହାରଣା ତାଙ୍କର। ଓକେ, ତାପରେ ଦେଖନ୍ତୁ ଗାୟତ୍ରୀ ସରେନ, ହେଲା, ସେ ST କାଟେଗୋରୀରେ ସିଲେକ୍ଟ ହେଇଛନ୍ତି। ତେଣୁ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ସେ ନିହାତି ଧରିକି ଯାଇଥିବା ଦରକାର। ହେଲା, କେଉଁଠି? କମଳାସଲ, ଓକେ, ବଡ଼ସାହି CHCରେ। ସୁଶାନ୍ତ ବାରିକ, SEBC, ହେଲା, ଗଡ଼ିଗାଁ ଅଫ୍ ଡୁକୁରା CHC। ତାହେଲେ ଏଇଭଳିଆ ଜଣକ ଜଣଙ୍କର ତ ପଢ଼ିବା ସମ୍ଭବ ନୁହଁ। ଦେଖନ୍ତୁ ତାହେଲେ ଆପଣଙ୍କ ନିଜ ନାଁ ଆପଣ ଦେଖିଦେବେ କେଉଁଠି ଆପଣଙ୍କର ସିଲେକ୍ଟ ହେଇଛି। ଓକେ, ଯେଉଁମାନଙ୍କର ବି ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସମସ୍ତଙ୍କର ଲିଷ୍ଟ ଏଇଠି ଅଛି। ଓକେ, ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିବେ କ'ଣ କ'ଣ ଡକୁମେଣ୍ଟ, ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ, ଆଜି ହିଁ ଯିବାର ଅଛି। ଯେଉଁମାନେ ପାଖରେ ଅଛନ୍ତି, ଆରାମସେ ଯାଇକି ଜଏନ୍ କରିପାରିବେ। ହେଲା, ଦୁଇ ଚାରିଟା ଡକୁମେଣ୍ଟ ଯାହା ଯାହା ଦରକାର, ଆପଣ ତାକୁ ରେଡ଼ି କରିନେବେ। ଦେଖନ୍ତୁ ତାହେଲେ ବହୁତ ବଡ଼ ଲିଷ୍ଟ ଅଛି, 300 ପାଖାପାଖି ପିଲା ଥିଲେ। 271 ଜଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି I think. A notice କାଲି ଟିକେ ଲେଟ୍ରେ ଇସ୍ୟୁ ହେଇଛି, ତେଣୁ ପ୍ରାୟ ଅଧିକ ପିଲା ଜାଣିନାହାନ୍ତି। ଏଇ ଡକୁମେଣ୍ଟଟି ଆପଣ ମୋତେ ମେଲ୍ କରିବା ପାଇଁ କହିଲେ ମୁଁ ମେଲ୍ କରିଦେବି। ଜଷ୍ଟ ଆପଣଙ୍କର ମେଲ୍ ID ଯଦି କମେଣ୍ଟ ସେକ୍ସନରେ ମୋତେ ମେଲ୍ କରିବେ, ମୁଁ ଆପଣଙ୍କୁ ମେଲ୍ କରିଦେବି। ଓକେ, ଯାହାର ଦରକାର। ବହୁତ ପିଲା କହୁଛନ୍ତି ଯେ ସାର୍ ସେଣ୍ଡ କରିଦିଅନ୍ତୁ, କିନ୍ତୁ ମେଲ୍ ID comment କରୁନାହାନ୍ତି, ତେଣୁ ମେଲ୍ କରି ହେଉନି। ଦେଖନ୍ତୁ ତାହେଲେ ଲିଷ୍ଟଟା ଆଉ ଥରେ ଫାଷ୍ଟକୁ ପଳେଇ ଆସୁଛି ତ। ଦେଖନ୍ତୁ, ଟୋଟାଲ୍ 271 ଜଣ ସିଲେକ୍ଟ ହେଇଛନ୍ତି, ମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି ଆଉ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିଯାଇଛି। ହେଲା, ଯିଏ ଯେଉଁ କାଟେଗୋରୀରେ ସିଲେକ୍ଟ ହେଇଛନ୍ତି, ST, SC, SEBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଦେଖ ତଥାପି କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଏଠି ଲେଖା ହେଇଛି। ଏଇଟା ଲିଷ୍ଟ ଅଫ୍ ଡକୁମେଣ୍ଟସ୍। ଏଇ ଡକୁମେଣ୍ଟ ଗୁଡ଼ା ନେଇକି ସେ ଯିବା ପାଇଁ ପଡ଼ିବ। Self attested copies of all educational, professional and caste certificates। ତାହେଲେ ଯେଉଁମାନଙ୍କର GNM, ତାହେଲେ ସେମାନେ GNM ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ହେଲା, ସବୁ ନେଇକି ଯିବେ। ଆଉ ଯେଉଁମାନଙ୍କର ଯେଉଁ କାଟେଗୋରୀକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ST, SC କିମ୍ବା SEBC, ସେମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ନେଇକି ଯିବେ ଆଉ ସବୁ ସାର୍ଟିଫିକେଟ୍ ନେଇକି ଯିବେ। ଯେଉଁମାନେ BSc nursing, BSc nursing ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ ନେଇକି ଯିବେ ୱିଥ୍ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିଥିବେ ସେଇଥିରେ। ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍, ତାହେଲେ physical fitness certificate, sorry, physical fitness certificate ଦରକାର। କ'ଣ ସେଇଟା ନା ଜଣେ ଆସିଷ୍ଟାଣ୍ଟ ସର୍ଜନ ର୍ୟାଙ୍କର ଜଣେ ଡକ୍ଟରଙ୍କ ପାଖରୁ ସେଇଟା ଆପଣ ଇସ୍ୟୁ କରିକି ନେବେ ନିଜ ପାଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ଓକେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ହେଇଥିବା ଦରକାର ଆଉ ତାଙ୍କର ର୍ୟାଙ୍କ ସ୍କେଲ୍ 1 ହେଇଥିବା ଦରକାର, ତାଠୁ ତଳକୁ ହେଇନଥିବ। ଓଥ୍ ଅଫ୍ ଏଲିଜେନ୍ସ ଏଇଟା ଦରକାର, ଶପଥ ପତ୍ରଟା ଯେ ଆପଣ ଭାରତୀୟ ସମ୍ବିଧାନ ଅନୁସାରେ ସମସ୍ତଙ୍କର ସେବା କରିବେ। ସେଇ ଯେଉଁ ହାଇପୋଥେଟିକାଲ ଓଥ୍ ଟାଇପ୍ର ଗୋଟେ ଅଣ୍ଡରଟେକିଂ ଫର୍ମାଟ୍ଟା ଅଛି, ସେଇଟାକୁ ସାଇନ୍ ମାନେ ପ୍ରିଣ୍ଟ ଆଉଟ୍ କରିକି ସେଥିରେ ଦସ୍ତଖତ କରିକି ନେବେ। ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ଏଇଟା କ'ଣ ନା ଆପଣଙ୍କର ମ୍ୟାରେଜ୍ ହେଇଛି କି ନାହିଁ, ଯଦି ହେଇଛି କେବେ ହେଇଛି, କାହା ସହିତ ହେଇଛି, ତାଙ୍କ ଅକୁପେସନ୍ କ'ଣ, ଏଇସବୁ ଆପଣ ସେଇଠି ଲେଖିପାରିବେ। ତାପରେ ଆଟେଷ୍ଟେସନ୍ ଫର୍ମ। ଆଟେଷ୍ଟେସନ୍ ଫର୍ମ ମାନେ ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁଟା, ସେଇଟାକୁ ଆଟେଷ୍ଟେସନ୍ ଫର୍ମ ବୋଲି କୁହାଯାଏ ବେଳେବେଳେ। କିମ୍ବା ଏଇ ଫର୍ମଟା ମୟୂରଭଞ୍ଜରେ କିଛି ଦେଇନାହାନ୍ତି। ଯଦି ଆପଣମାନେ କିଏ ଯାଉଛନ୍ତି, ଟିକେ ବୁଝି ଦିଅନ୍ତୁ ଏଇଟା ସେମାନେ ଦେବେ କି ନାହିଁ। ନହେଲେ ଅଲଗା ଡିଷ୍ଟ୍ରିକ୍ଟର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମ ଅଛି, ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମ ଦୁଇ ଜଣ ଗାଜେଟେଡ଼ ଅଫିସର ପାଖରୁ ନେଇକି ଯିବା ପାଇଁ ପଡ଼ିବ। Okay, next, self attested copy of provisional engagement order. ତାହେଲେ ଯେଉଁ ପ୍ରୋଭିଜନାଲ୍ ଏନଗେଜମେଣ୍ଟ ଅର୍ଡ଼ର ଆସିଛି, ଏଇଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଆପଣଙ୍କ ନାଁ ଯେଉଁଠି ଅଛି ଆଉ ସେଥିରେ ସାଇନ୍ କରିକି ନେଇକି ଯିବେ। Okay, next, self attested copy of ID. ତାହେଲେ ଆପଣଙ୍କର ID means କେଉଁ ID ନା ଆଧାର କାର୍ଡ଼ ID, voter ID, ଯେଉଁ ଆଇଡ଼ିର ବି ହଉ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ନେବେ, ସିଗ୍ନେଚର୍ କରିକି ନେବେ। Okay, self attested copy of passport size photograph. ତାହେଲେ ଦୁଇ ତିନିଟା ଆପଣଙ୍କର ମିନିମମ୍ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ଯେଉଁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ତାହେଲେ ଏଇ ଡକୁମେଣ୍ଟ ଦରକାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି। ଓକେ, ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। Thank you all.